ଆଜି ମେଷ ରାଶିରେ ଦ୍ୱିତୀୟ ଚନ୍ଦ୍ର ଭୋଗ ଯୋଗୁଁ ଧନକ୍ଷୟ, ମାନସିକ ଅସ୍ଥିରତାର ଯୋଗ ରହିଛି। ପରିବାର ମଧ୍ୟରେ ମନୋମାଳିନ୍ୟର ଯୋଗ ମଧ୍ୟ ରହିଛି, ଦେଖା ଦେଇପାରେ। କିନ୍ତୁ ଆଜି ଦେଖି ରଖି ଯଦି ଚଳିବେ, ବୁଝି ବିଚାରି କାର୍ଯ୍ୟ କରିବେ, ସମସ୍ତ ଦୁଃଖ ମଧ୍ୟ ଦୂର ହେବ। ଆଜି ଯାନବାହନରେ ମଧ୍ୟ ଖର୍ଚ୍ଚାନ୍ତର ଯୋଗ ରହିଅଛି। ଏହି ଯୋଗରୁ ବା ଖର୍ଚ୍ଚାନ୍ତ ଯୋଗରୁ ଆପଣ ଋଣଗ୍ରସ୍ତ ମଧ୍ୟ ହୋଇପାରନ୍ତି। ବ୍ୟବସାୟରେ ଲସର ମଧ୍ୟ ରକ୍ଷା ପାଇବେ। ଅଳ୍ପ ଲସର ଯୋଗ ରହିଛି, କିନ୍ତୁ ଆପଣ ଯଦି ବୁଝି ବିଚାରି ବ୍ୟବସାୟ କରିବେ, ଆଜି ମଧ୍ୟ ବ୍ୟବସାୟରେ ଲାଭଦାୟକ ହେବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ଅଧ୍ୟୟନର ଯୋଗ ରହିଛି, କିନ୍ତୁ ଟିକେ ମନ ଚଳଚଞ୍ଚଳ ରହିପାରେ। ଆଜିର ଶୁଭ ରଙ୍ଗ ନାଲି। ଆପଣ ଆଜି ହନୁମାନଜୀଙ୍କ ପାଖରେ ପାନପତ୍ରରେ ଶ୍ରୀରାମ ଲେଖି ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ଦିନ ମଙ୍ଗଳମୟ, ଶୁଭମୟ ହେବ।